ଫାର୍ଷ୍ଟ ହେଉଛି ଡାଭିନ୍ସି ରିଜଲ୍ଭ 17ଟାକୁ ତୁମେ ଡାଉନଲୋଡ଼ କେମିତି କରିବ, ତୁମ ପିସିରେ ଡାଉନଲୋଡ଼ କେମିତି କରିବ? ତ ବେସିକାଲି ତୁମେ ଏ ସାଇଟ୍କୁ ଆସିବାକୁ ପଡ଼ିବ, DaVinci Resolve Black Magic Design, ଯାହାର ଲିଙ୍କଟା ମୁଁ ତଳେ ଦେଇଦେଉଛି। ତାକୁ ତୁମେ ପିସିରେ ଡାଇରେକ୍ଟ ଯାଇ ଗୋଟେ କ୍ଲିକ୍ କରି ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇଟା ହେଉଛି ବ୍ଲାକ୍। ଆହୁରି କେତେ ଯାକ ସାଇଟ୍ ଅଛି ଡାଭିନ୍ସି ରିଜଲ୍ଭର, ସେଇଆ ସବୁ ଫେକ୍ ସାଇଟ୍ ଯାକ। DaVinci Resolve Black Magic Design ହେଉଛି ତାର କମ୍ପାନୀ ବୋଲେ ତାର ଯେଉଁଟା ଆଉଛି ଡାଭିନ୍ସି ରିଜଲ୍ଭର, ଏଇଟା ହେଉଛି ଅଫିସିଆଲ୍ ସାଇଟ୍ଟା ଡାଭିନ୍ସି ରିଜଲ୍ଭ 17 ଡାଉନଲୋଡ଼ କରିବାର। ତ ତୁମେ ବେସିକାଲି ଏ ସାଇଟ୍ଟା ପଳେଇବ। ଏ ସାଇଟ୍ଟା ଆଇଲା ପରେ ତଳକୁ ଗଲା ପରେ ତୁମର ଗୋଟେ ଅପସନ୍ ଦେଖେଇବ ଡାଉନଲୋଡ଼ ନାଉ ବୋଲି। ତ ଡାଉନଲୋଡ଼ ନାଉରେ କ୍ଲିକ୍ କରିବ। ତାପରେ ତୁମକୁ ଦୁଇଟା ଆସିବ, DaVinci Resolve 17, DaVinci Resolve Studio 17। ତ ତୁମେ ଡାଉନଲୋଡ଼ କର ଡାଭିନ୍ସି ରିଜଲ୍ଭ 17। ଯଦି ତୁମେ ଡାଭିନ୍ସି ରିଜଲ୍ଭ ଷ୍ଟୁଡ଼ିଓ 17ଟା ଡାଉନଲୋଡ଼ କରିବ, ଦେନ୍ ତୁମର ର୍ୟାମ୍, ଗ୍ରାଫିକ୍ସ କାର୍ଡ଼ ଏଇଆ ଟିକେ ତୁମକୁ ଅଧିକ ଦରକାର ପଡ଼ିବ। ପ୍ଲସ୍ ତାର ଫିଚର୍ସ ଯାହା ବି ଟିକେ ଅଧିକ ଅଛି, ସେଥିପାଇଁ ତୁମର CPU processor ବେଶୀ କନଜ୍ୟୁମ୍ କରିବ। ସେଥିପାଇଁ ତୁମେ ଏଇଟା ଡାଉନଲୋଡ଼ କରନ। ସପୋଜ୍ ତୁମକୁ ଯଦି ଖାଲି ବେସିକ୍ ଏଡ଼ିଟିଂ କରିବାର ଅଛି, କଟ୍ ଏଡ଼ିଟ୍ ଏଇଆ ସପୋଜ୍ ଯଦି କରିବାର ଅଛି, ଦେନ୍ ତୁମେ ଏଇଟା ଡାଉନଲୋଡ଼ କରନ। ତୁମେ ଡାଭିନ୍ସି ରିଜଲ୍ଭ 17 ଖାଲି ଡାଉନଲୋଡ଼ କର ଡାଇରେକ୍ଟ। ତୁମେ ସପୋଜ୍ ଯଦି ୱିଣ୍ଡୋସ୍ ଅଛି, ଡାଇରେକ୍ଟ ୱିଣ୍ଡୋସ୍ରେ ଯାଇକରି ଡାଉନଲୋଡ଼ରେ ଡାଇରେକ୍ଟ କ୍ଲିକ୍ କର, ହେଲା। ତ ତାର ଏଇଟା ତୁମକୁ ଦେଖିଦେବ, ଫାର୍ଷ୍ଟ ନେମ୍ ଏଇଆ ସବୁ ତୁମକୁ ଦେବାକୁ ପଡ଼ିବ, first name, email, phone number ଏଇଆ ତୁମକୁ ଭର୍ତ୍ତି କରିବାକୁ ପଡ଼ିବ। ଦେନ୍ ତୁମେ ରେଜିଷ୍ଟର ଆଣ୍ଡ ଡାଉନଲୋଡ଼ କଲେ ତ ଅଟୋମେଟିକ୍ ତୁମର ଡାଉନଲୋଡ଼ ଅପସନ୍ରେ ପଳେଇବ ଆଉ ସେଇଟା ଡାଉନଲୋଡ଼ ହେବ। ତ ଡାଉନଲୋଡ଼ ହେଲା ପରେ ସେଇଟା ଗୋଟେ ଯେଉଁ ଏକ୍ସଟ୍ରାକ୍ଟ ଫାଇଲ୍ସରେ ଗୋଟେ ଆଇବ, ସେଇଟା ତୁମେ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ କେଉଁଠି ବି ତୁମର ଡି ଡ୍ରାଇଭ୍ରେ ନହେଲେ ସି ଡ୍ରାଇଭ୍ରେ। ତ ସେଇଟା ବେସିକାଲି ତୁମର ଡାଉନଲୋଡ଼ ଅପସନ୍ରେ ପଳେଇ ଆସିବ, ସେଇଠୁ ଯାଇ ତୁମେ ଏକ୍ସଟ୍ରାକ୍ଟ କରିପାରିବ। ତ ଏଇଟା ହେଉଛି ପୁରା ବେସିକ୍ କେମିତି ଡାଉନଲୋଡ଼ କରିବ। ତଥା ତ ଆମେ ବି ଦେଖିବା ଡାଭିନ୍ସି ରିଜଲ୍ଭଟାକୁ ଏବେ ୟୁଜ୍ କେମିତି କରିବ। ଡାଉନଲୋଡ଼ କଲା ପରେ, ସବୁ ଏକ୍ସଟ୍ରା ଫେକ୍ସଟ୍ରା ସବୁ କଲା ପରେ, ଓପେନ୍ କଲା ପରେ ଡାଭିନ୍ସି ରିଜଲ୍ଭଟାକୁ ତୁମେ ୟୁଜ୍ କେମିତି କରିପାରିବ? ତ ବେସିକାଲି ଡାଭିନ୍ସି ରିଜଲ୍ଭଟା ବେଶୀ ଇଜି, ପୁରା ଇଜି ଅଛି ୟୁଜ୍ କରିବାକୁ। ତାର ଟିକେ ସାନ ଟ୍ୟୁଟୋରିଆଲଟା ମୁଁ ତୁମକୁ ଦେଇଦେଉଛି, ଯେଉଁଟା ତାର ମୁଁ ସାନ ଟ୍ୟୁଟୋରିଆଲଟା ବୋଲେ ବେସିକ୍ ଏଡ଼ିଟିଂ ଟ୍ୟୁଟୋରିଆଲଟା ମୁଁ ତୁମକୁ ଦେଇଦେଉଛି। ଆଉ ମୁଁ ଆଡ଼ଭାନ୍ସରେ ପୁରା ଶିଖିବାର ଅଛି ବୋଲେ ମୁଁ କେତେଟା ଲିଙ୍କ୍ ଦେଇଦେବି ତଳେ। ତ ତାଙ୍କେ ପୁରା ଆଡ଼ଭାନ୍ସରେ କହିଛନ୍ତି, ମୁଁ ସେତେ ଆଡ଼ଭାନ୍ସରେ ଜାଣିନି, ତ ସେଥିପାଇଁ ମୁଁ ତୁମକୁ ବେସିକ୍ ଟ୍ୟୁଟୋରିଆଲ୍ ଯାକ ବେସିକ୍ କେମିତି ଏଡ଼ିଟ୍ କରିବା ତ ମୁଁ ଦେଇଦେଉଛି। ତ ତୁମେ ଯେତେବେଳେ ତୁମେ ଓପେନ୍ କରିବ, ତୁମ ଗୋଟେ ଓପେନ୍ ଯେତେବେଳେ କରିବ, ତୁମ ୱିଣ୍ଡୋରେ ଏମିତି ଗୋଟେ ସ୍କ୍ରିନ୍ଟେ ଆସିବ। ତାକୁ ତୁମେ ବେଶୀ କିଛି ନାହିଁ, ଖାଲି ନ୍ୟୁ ପ୍ରୋଜେକ୍ଟ କରିକିରି କ୍ରିଏଟ୍ କରିବାର ଅଛି। କ'ଣ ବି ପ୍ରୋଜେକ୍ଟ ନା ତୁମେ କ'ଣ ଦେଇପାରିବ, ଯେମିତି ଆମେ ଦେବା ଏବେ ଟ୍ୟୁଟୋରିଆଲ୍ ଡାଭିନ୍ସି ହେଲା। ଏମିତି ଗୋଟେ କ'ଣ ବି ଗୋଟେ ପ୍ରୋଜେକ୍ଟଟେ ଦେଇଦେଲ, ଟ୍ୟୁଟୋରିଆଲ୍ ଡାଭିନ୍ସି। ତାପରେ ଓପେନ୍ କର, ତାପରେ କ୍ରିଏଟ୍ କରିବ, ହେଲା। କ୍ରିଏଟ୍ କଲା ପରେ ତ ଏଇଟା ହେଉଛି ଡାଭିନ୍ସି ରିଜଲ୍ଭର ଯେଉଁ ସ୍କ୍ରିନ୍ଟା ହେଉଛି ଏଇଟା। ତ ଏଇଟା ତୁମର ପୁରା ଖେଳ ହେବ। ଏଇଟା ତୁମକୁ ଏଡ଼ିଟିଂ କରିବାର ଅଛି, ଏଇଟା ତୁମର କଲର୍ ମ୍ୟାଚିଂ ସବୁ କରିବାର ଅଛି। ଏଇଟା ତୁମର ଅଛି media tool, cut tool, edit tool, fusion tool, colour tool, fair light tool, teleport tool। ତ ତୁମେ ସପୋଜ ଯଦି ବେସିକ୍ ଏଡ଼ିଟିଂ କରିବାର ଅଛି, ତୁମକୁ ସେ ଫେୟାର୍ ଲାଇଟ୍ ଆଉ କଲର୍ ତୁମକୁ ଏତେ ମ୍ୟାଟର୍ କରୁନି। ଫ୍ୟୁଜନ୍, ଫେୟାର୍ ଲାଇଟ୍, କଲର୍ଟା ଟିକେ ମ୍ୟାଟର୍ କରୁଛି, ବଟ୍ ଫ୍ୟୁଜନ୍ ଆଉ ଫେୟାର୍ ଲାଇଟ୍ ତୁମକୁ କିଛି ମ୍ୟାଟର୍ କରୁନି। ତୁମର ମେନ୍ ପର୍ପଜ୍ ହେଉଛି ଏଡ଼ିଟିଂ ଟୁଲ୍ଟା। ଏଡ଼ିଟିଂ ଟୁଲ୍ ହେଉଛି ତୁମର ମେନ୍ ପର୍ପଜ୍। ତ ଏବେ ଆମେ ଦେଖିବା, ଆମେ ଗୋଟେ କ୍ଲିପ୍ଟେ ଧରି ଆୟା, ଦେଖିବା କେମିତି ତାକୁ ଏଡ଼ିଟିଂ କରାହେଉଛି ଡାଭିନ୍ସି ରିଜଲ୍ଭରେ, ସେଇଟା ବି ଆମକୁ ଟିକେ ଦେଖିବାର ଅଛି। ତ ବେସିକାଲି ମୁଁ ଯାଉଛି ଗୋଟେ ମୋର କ୍ଲିପ୍ ଗୋଟେ ଆଣୁଛି, ଭିଡ଼ିଓସ୍ ଫର୍ ଏଡ଼ିଟିଂ। ତାପରେ ଆସିଲା କଭରିଂ ଇନ୍ ୱାଇଟ୍, ହେଲା। ମୁଁ ଏଇଠୁ ଗୋଟେ କ୍ଲିପ୍ ଗୋଟେ ଧରି ଯାଉଛି। ତ କ୍ଲିପ୍ଟା କିଛି ନାହିଁ, ଡାଇରେକ୍ଟ ଆଣିବ, ଏଇଟା ପକେଇବ, ହେଲା। ଏଇଟା ପକେଇଲା ପରେ ସେ ତୁମକୁ ପଚାରିବ, ତୁମ ଯେଉଁ ଏଫ୍ପିଏସ୍ଟା ଯେଉଁ ଥାଉଛି, ସେଇଟା ତୁମର ଯେଉଁ ଡାଭିନ୍ସି ରିଜଲ୍ଭର FPS ବୋଲେ ତୁମେ ଯେତିକି ଯେଉଁ ସେଟ୍ କରୁଥିବ ସେଇଟା ରଖିବ ନା ତୁମେ ଯେଉଁ ରେକର୍ଡ଼ କରୁଛ। ମୁଁ ଯେମିତି ମୋର ଏଇଟା 60 ଫ୍ରେମ୍ ପର୍ ସେକେଣ୍ଡରେ ଏ ଭିଡ଼ିଓଟାକୁ ରେକର୍ଡ଼ କରୁଛି, ତ ତୁମେ ସେଇଟା ରଖିବ। ତ ତୁମେ ଏଇ ଯେଉଁଟା ତୁମେ ରଖିଥିଲ, ଯେଉଁଟା ତୁମର ଡାଭିନ୍ସି ରିଜଲ୍ଭ ଅଛି, ତୁମେ ଚେଞ୍ଜ କରିଦିଅ, ସେଇଟା ରହିଯିବ, ସେ ଅଟୋମେଟିକ୍ FPS ଅନୁସାରେ ରହିଯିବ। ବୋଲେ ମୋର ଥିଲା କେତେ, 28.9 ଏଫ୍ପିଏସ୍ରେ ମୋର ଏ ଯେଉଁ ଫାଇଲ୍ଟା ଅଛି। ତ ଆକୁ ଆମେ ଦେଖିବା, ଆକୁ ଏବେ କେମିତି ଏଡ଼ିଟିଂ କରାହେଉଛି। ତ ବେସିକ୍ ଏଡ଼ିଟିଂ ସପୋଜ୍ ଯଦି କରିବ ହେଲେ, ତ କଟ୍ କରିବାକୁ ବୋଲେ ଯେଉଁ ଏ କ୍ଲିପ୍ଟାରେ ଆମେ କିଛି କହିନେ ନା, ଏ କ୍ଲିପ୍ରେ ଆମେ କିଛି ବି କହିନେ, ଆମେ ପୁରା ଏଇଟା ଖାଲି ଅଛି। ତ ଏ କ୍ଲିପ୍ଟା ଆମେ ଦେଖିବାନି, ଆମେ ଅଡ଼ିଏନ୍ସକୁ ଦେଖିବାନି। ତ ତାକୁ ଆମେ କଟ୍ କରିବାର ଅଛି। କଟ୍ କରିବାକୁ ତମେ କିଛି ନାହିଁ, କିବୋର୍ଡ଼ରେ ତୁମକୁ ପ୍ରେସ୍ କର, ବି ପ୍ରେସ୍ କର, ହେଲା। ବି ପ୍ରେସ୍ କଲେ ତମର ଏଇ ଯେଉଁ ବ୍ଲେଡ୍ ଟୁଲ୍ଟା ପଡ଼ିବ ଅଟୋମେଟିକ୍। ରୁହ, ଏ ପାଖ ତୁମେ କଟ୍ କର। ଏ ପାଖରେ ଗୋଟେ କଟ୍ ପଡ଼ିଲା। ତାପରେ ତୁମେ ଆଉ ଥରେ ଏ ପ୍ରେସ୍ କର। ଏ ପ୍ରେସ୍ କଲେ ତାକୁ ତୁମେ ଆକୁ ଏଇ ଯେଉଁ ଫାଇଲ୍ଟାକୁ ଯେଉଁଟାକୁ ତୁମେ କଟ୍ କରିବ, ତାକୁ ତୁମେ ସିଲେକ୍ଟ କର। ସିଲେକ୍ଟ କରି ତୁମେ ଡିଲିଟ୍ କର, ହେଲା। ଖେଳ ସରିଲା। ଏତିକି ହେଉଛି ଖେଳଟା। ତାପରେ ଏଇଟା ତୁମର ଆକ୍ଚୁଆଲି କ୍ଲିପ୍ଟା ତୁମ ଷ୍ଟାର୍ଟ ହେଲା। गाइस, बात करते हैं आज के सबसे पहले अपडेट के बारे में। तो ये अपडेट है ट्रिगर्ड इंसान एंड दीपक कलाल के प्रेम कहानी के बारे में, जिसको हमारे ହେଲା। ଏଇଟା ମୁଁ ଆଉ ଥରେ ରହିଯାଇଛି, ଏଇଟା ମୋତେ କଟ୍ କରିବାର ଅଛି। କ'ଣ ପାଇଁ ଅଡ଼ିଏନ୍ସକୁ ଭଲ ଦିଶିବନି, ମୁଁ ଏଇଠି ରହିଯାଇଛି। ତ ସେଥିପାଇଁ ତୁମକୁ ଏଇଟା ଗୋଟେ କଟ୍ ଆଉ ଥରେ କରିବାର ଅଛି। ତ ଏଇଟାକୁ ଇନ୍ ତୁମେ ଏଇଟା ତୁମେ ଜୁମ୍ କରିପାରିବ। ଜୁମ୍ କରିକିରି ହେଲା, ଏଇଟା ତୁମେ କଟ୍ କରିବ ଏଇଠୁ।
ଏତିକି ମୋତେ କଟ୍ କରିବାର ଅଛି। ହେଲା, ଏଇଟା ସିଲେକ୍ଟ କରି ଡିଲିଟ୍ କରି।
जिसको हमारे दीपक कलाल जी अपने इंस्टाग्राम पे इसको दरखास्त किए थे ट्रिगर्ड इंसान प्रेम कहानी के बारे में।
ଏଇଟା ଏଇଟା ହେଉଛି ବେସିକ୍ ଜିନିଷ, କେମିତି କଟ୍ କରିବାର, କେମିତି ସିଲେକ୍ଟ କରି ତାକୁ ଡିଲିଟ୍ କରିବାର। ଏଇଟା ହେଉଛି ବେସିକ୍ ଜିନିଷ। ଏଇଟା ଶିଖିଦେଲେ ତୁମର ଅଧା କାମ, ଅଧା ଖେଳ ସରିଲା। ତ ନେକ୍ସଟ ହେଉଛି ତୁମେ କେମିତି ଦେଖ, ଏଇ ଯେ ମୁଁ କେଉଁଠି କେଉଁଠି ମଝିରେ ରହିଛି, ଏଇଠି ଯେମିତି ମୁଁ ମଝିରେ ରହିଛି, ତାକୁ ମୁଁ ଭି ଚିପିବି, ଫାଷ୍ଟ କଟ୍ କରିବି। ହେଲା, ତାପରେ ଏ ଚିପିକି ସିଲେକ୍ଟ କରିକି ତାକୁ ମୁଁ ଡିଲିଟ୍ କରିବି। ହେଲା, ଏତିକି ହେଉଛି ଖେଳ। ତାପରେ ଆଉ ଥରେ ମୁଁ ଆଉଥରେ ଏଠି ବି ଚିପିବି, ଆଉ ଥରେ ଏଠି ଦୁଇଟା ଆଉ ଥରେ କଟ୍ ପକେଇ, ତାପରେ ଆଉ ଥରେ ଏ ଚିପିବି, ଆଉ ଥରେ ଏଠି ଡିଲିଟ୍ କରି, ଏମିତି ହେଇକି ତୁମେ ଯେଉଁ ପୁରା ଯେତିକି ଯେଉଁ ଅଛି ତୁମ ସେ ପୁରା ଭିଡ଼ିଓଟା ଏତିକି ତୁମେ ପୁରା ଏମିତି ଏମିତି କରି ତୁମ କଟ୍ ଡିଲିଟ୍ କଟ୍ ଡିଲିଟ୍ ପୁରା କରିବାର ଅଛି, ଯେତିକି ପର୍ଯ୍ୟନ୍ତ ତୁମକୁ ଲାଗୁନି କି ଏଇଟା ଠିକ୍ରେ ଅଛି ବୋଲି। ତାପରେ ଏଇଟା ସରିଲା ପରେ ତୁମେ ଭାବ, ଏଇଠି ସପୋଜ୍ ଯଦି ତୁମକୁ ଯଦି ଏ କ୍ଲିପ୍ଟା ତୁମକୁ ସପୋଜ୍ ଯଦି ଜୁମ୍ କରିବାର ଅଛି, ଏ କ୍ଲିପ୍ଟା ସପୋଜ୍ ଆଉ ଟିକେ ଭଲ ଦୃଶ୍ୟ ଜୁମ୍ କଲେ, ସପୋଜ୍ ତୁମକୁ ଯଦି ଜୁମ୍ କରିବାର ଅଛି, ଦେନ୍ ଏ ଯେଉଁ ଇନ୍ସପେକ୍ଟର ଟୁଲ୍ରେ ତୁମ ସପୋଜ୍ ଯଦି ଇମେଜ୍ ଥିବ, ବ୍ଲାଙ୍କ ସ୍କ୍ରିନ୍ ଥିବ, ତ ତୁମେ ଇନ୍ସପେକ୍ଟର ଟୁଲ୍ରେ ଯାଇକରି ଏଠି ଜୁମ୍ ବୋଲି ଯେଉଁ ଅପସନ୍ ଅଛି, ଏ ଜୁମ୍ରେ ତୁମେ କ୍ଲିକ୍ କରିବ ବୋଲେ ଏ କ୍ଲିପ୍ଟା ତୁମର ଜୁମ୍ ହେଇଯିବ। ତ ଆଉ ଥରେ ଏବେ ଦେଖିବା କେମିତି ଅଛି, ଜୁମ୍ କେମିତି ହେଲା।
करके दिखा देता हूँ, लेकिन उस वीडियो को देखने के बाद आपको पता चल जाएगा कि हमारे महाशय दीपक कलाल जी कितने बड़े चूतिया है बोल के। पहले आप जाके वो वीडियो देखो।
ठीक ଏଇଟା ହେଉଛି ଜୁମ୍ ଟୁଲ୍ଟା ଆଉ ଏଇଟା ତୁମର ଜୁମ୍ ହେଲା।
तो गाइस, इसके ऊपर
ହେଲା, ଏଇଟା ହେଉଛି ବେସିକ୍ ଜିନିଷଟା। ତାପରେ ଏବେ ଆମେ ଦେଖିବା। ହେଲା, ଏଇଟା ହେଉଛି ଏତିକି ହେଲେ ତୁମର ଖେଳ ସରିଲା। ତୁମ କିଛି ନାହିଁ, ଖାଲି କଟ୍ କରି ଏଡ଼ିଟ୍ କରି ଡିଲିଟ୍ କରିବାର ଅଛି। Cut, edit, delete, cut, edit, delete, ଏତିକା ଖାଲି କରିବାର ଅଛି। ଯଦି ମଝିରେ ତୁମ ସପୋଜ୍ କ'ଣ ଯଦି ବୋଲ୍ଡ ୱାର୍ଡ଼ ଯଦି ୟୁଜ୍ କରୁଛ, ନଥିଲେ କ'ଣ ସପୋଜ୍ ଯଦି ପ୍ୟାଚଅପ୍ ଲାଇନ୍ସ ନଥିଲେ କ୍ୟାଚଅପ୍ ଲାଇନ୍ ସପୋଜ୍ ଯଦି ୟୁଜ୍ କରୁଛ, ଦେନ୍ ସେଇ ଜାଗାଟାକୁ ସପୋଜ୍ ଯଦି ତୁମେ ଜୁମ୍ କରୁଛ, ତ ଟିକେ ବେଶୀ ଆଟ୍ରାକ୍ଟିଭ୍ ଦେଖିବ। ତ ତା ଏବେ ଦେଖିବା ଆମ ସେ ଏଡ଼ିଟ୍ ସରିଲା। ଏଡ଼ିଟ୍ ସରିଲା ପରେ ତୁମେ ତାପରେ କଣ୍ଟ୍ରୋଲ୍ ଏ ମାରିକିରି ଗୋଟେ ନୂଆ ଗୋଟେ ନ୍ୟୁ କମ୍ପାଉଣ୍ଡ କ୍ଲିପ୍ କରିଦିଅ ବୋଲେ ସବୁ ଯାକ ଯେଉଁ କ୍ଲିପ୍ ଯାକ ତୁମେ ଏଡ଼ିଟ୍ କରୁଛ, ସବୁ ଯାକ ମିଶିଯିବ। ହେଲା, ତାକୁ କ୍ରିଏଟ୍ କର ବୋଲେ ଏଇ ଯେଉଁ ଯେତିକି ଯେଉଁ ଏଡ଼ିଟ୍ ଥିଲା ସବୁ ମିଶିଗଲା ତୁମ। ତାପରେ ତୁମକୁ ଏବେ ଦେଖିବାର ଅଛି କଲର୍ ଡିଜାଇନ୍। ତୁମକୁ କଲର୍ଟା କେମିତି ସେଟ୍ କରିବାର ଅଛି। ସପୋଜ୍ କ'ଣ ଯେ ଟିକେ ଯଦି ବୋଲେ ଫେଡ଼୍ କଲର୍ ଯେତିକି କ'ଣ ଆଉଥିବ ହେଲେ, ଦେନ୍ ତୁମେ ତାକୁ ଆରାମସେ ଏମିତି ଏମିତି କରି ତୁମେ କ'ଣ ବି ତୁମ ଅଟୋମେଟିକ୍ ତୁମ ହିସାବରେ ତୁମେ ତାକୁ ସେଟ୍ କରି କ'ଣ ହିଁ କରିପାରିବ। ଠିକ୍ ଅଛି। ହେଲା, ଏମିତିରେ ଭଲ ଦିଶିଲା। ହେଲା, ଏଇଟା ହେଉଛି କଲର୍। ଏବେ ଦେଖିଦେବା ହେଲା।
ट्रिगर इंसान भी रिएक्ट किए वो भी।
ହେଲା, ଏବେ କଲର୍ଟା ଟିକେ ଭଲ ଲାଗୁଛି। ତାପରେ କଲର୍ ସରିଲା। ଏବେ ସେ ଯେଉଁ ଫାଇଲ୍ଟାକୁ ତୁମେ ଯେଉଁ ଏଡ଼ିଟ୍ କଲ, ତାକୁ ତୁମେ ଡେଲିଭର କେମିତି କରିବ? ତାପରେ ତୁମେ ସେ ଅପସନ୍କୁ ଗଲ, ଡେଲିଭର ଅପସନ୍କୁ। ତାପରେ ଫାଇଲ୍ର ନାଁଟା ଏଇଠି ତୁମେ କ'ଣ ବି ରଖିଦେଲ, ଯେମିତି ମୁଁ ଏଇଠି ରଖି ଏଇ ପ୍ରୋଜେକ୍ଟ ନାଇଁ, ଟ୍ୟୁଟୋରିଆଲ୍ ଡାଭିନ୍ସି ରିଜଲ୍ଭ, ଟ୍ୟୁଟୋରିଆଲ୍ ଡାଭିନ୍ସି। ଯେମିତି ଏଇଟା ହେଉଛି ମୋର ଫାଇଲ୍ ନେମ୍ଟା, ଲୋକେସନ୍ଟା ମୁଁ ବ୍ରାଉଜ୍ରେ ଯାଇଛି, ଡି ଡ୍ରାଇଭ୍ରେ ରଖି। ହେଲା, ତାପରେ ଏଇଟା ଫର୍ମାଟ୍ଟା କ୍ୱିକ୍ ଟାଇମ୍, ନହେଲେ ତୁମେ MP4 select କରିପାରିବ। ତ ମୁଁ MP4 ତ ମୁଁ ସଜେଷ୍ଟ କରୁଛି। ଆଉ କୋଡେକ୍ଟା ସବୁବେଳେ H.264ରେ ସିଲେକ୍ଟ କର। ଆଉ ରେସଲ୍ୟୁସନ୍ଟା 1920 into 1080 ଆଉ ଫ୍ରେମ୍ ରେଟ୍ଟା 29.97। ତ ଏଇଟା ହେଉଛି ବେସିକ୍ ଇଏ ହେଲା। ତାପରେ ଅଡ଼ିଓରେ ଦେଖ, ଏଇଟା ଏକ୍ସପୋର୍ଟ ଅଡ଼ିଓ କେମିତି ଟିକ୍ ମାର୍କରେ ଦିଅ। ଆଉ ଏଇଟା ତୁମ କିଛି ଗାଜିଆ ବାଜିଆ କିଛି କରିବା ଦରକାର ନାହିଁ। ଏଇଟା ଡିଟୋ ଯେମିତି ଅଛି ସେମିତି ଥାଉ। ହେଲା, ତାପରେ ଏଇଠି ତୁମେ କ୍ଲିକ୍ କରିବ, ଏଇଠି ଏଡ୍ ଟୁ ରେଣ୍ଡର କ୍ୟୁ କରିଦିଅ। ଏଡ୍ ଟୁ ରେଣ୍ଡର କ୍ୟୁ ଆଉ ରେଣ୍ଡର ଅଲ୍ ଡାଇରେକ୍ଟ ମାରିଦେଲେ ସେଇଟା କେତେ ଟାଇମ୍ ନେବ, ଡାଇରେକ୍ଟ ତୁମେ ଯେଉଁଠି ତୁମ ଲୋକେସନ୍ ଥିବ ସେଇଟା ଡାଇରେକ୍ଟ ଯାଇକି ସେ ଫାଇଲ୍ଟା ତୁମର ରହିଯିବ। ତାପରେ ତୁମକୁ କିଛି ନାହିଁ, ଖାଲି ୟୁଟ୍ୟୁବରେ ତୁମର ଅପଲୋଡ଼ କରିଦେଲେ, ଡିସ୍କ୍ରିପ୍ସନ୍ ଟାଇଟଲ୍ ଲେଖିଦେଲେ, ତୁମର ଭ୍ୟୁଜ୍ ପଳେଇଗଲେ, ତୁମର ଖେଳଟା ସରିଲା ସେତିକିରେ। ତ ଏଇଟା ହେଉଛି ବେସିକ୍ ଏଡ଼ିଟିଂ ଡାଭିନ୍ସି ରିଜଲ୍ଭର। ଯଦି ଏ ଭିଡ଼ିଓ ତ ଯଦି ତୁମକୁ ଆହୁରି ଯଦି ଆଡ଼ଭାନ୍ସ ତୁମକୁ ଯଦି ଶିଖିବାର ଅଛି, ସପୋଜ୍ ଆହୁରି ଆଡ଼ଭାନ୍ସ ଆହୁରି ତୁମେ ଖେଳ କରିବ ସପୋଜ୍ କହୁଛ, ଦେନ୍ ମୁଁ କେତେଟା ଆହୁରି ଭଲ ଭଲ କ୍ରିଏଟର ଭଲ ଭଲ ଭିଡ଼ିଓ ଯାକ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ତୁମେ ତାକୁ ଯାଇ କ୍ଲିକ୍ କରି ତୁମେ ସେ କ୍ରିଏଟର ଭିଡ଼ିଓ ଯାହା ଭଲ ଦେଖିପାରିବ, ଯାହାଦ୍ୱାରା ମୁଁ ବି ଟିକେ ଟିକେ ଶିଖିଥିଲି ତାଙ୍କ ଦ୍ୱାରା। ତ ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟା ତୁମକୁ ପସନ୍ଦ ଲାଗିଲା, ସପୋଜ୍ ତୁମେ ଡାଭିନ୍ସି ରିଜଲ୍ଭ ଆଗକୁ ଯଦି ଟିକେ ବି ଜାଣିନଥିଲ, ସପୋଜ୍ ଏବେ ଜାଣିଦେଲ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ଟେ ଦବେଇକି ଯ। ଲାଇକ୍ଟେ ଦବେଇବାର ତୁମ କାମ, ପ୍ଲିଜ୍ ଗୋଟେ ଲାଇକ୍ଟେ ଦବେଇ ଯାଅ। ତ ଏଇଟା ଆହୁରି ବେଶୀ ଲୋକମାନଙ୍କୁ ରେକମେଣ୍ଡରେ ଯିବ। ଆଉ ଯଦି ଭିଡ଼ିଓଟା ପସନ୍ଦ ହେଲା, ଯଦି ଲାଇକ୍ଟେ ଦେବ, ତାପରେ ତା ସହିତ କମେଣ୍ଟ କର ଭିଡ଼ିଓଟା କ'ଣ ପସନ୍ଦ ହେଲା, ୟା ଫିର୍ କମେଣ୍ଟ କର ମୋର ଆହୁରି କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ନଥିଲେ ତୁମେ କମେଣ୍ଟ ବି କରିପାରିବ ତୁମ ଡାଭିନ୍ସି ରିଜଲ୍ଭ ଆହୁରି କ'ଣ ଶିଖିବାର ଅଛି। ତ ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। Till then, bye bye.